ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ରାଜ୍ୟରେ ଆଜି କୌଣସି ବ୍ୟକ୍ତି ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ଏସବୁ ଭିତରେ ରାଜ୍ୟ ଓ ସରକାରଙ୍କ କରୋନା ମୁକାବିଲା ମୁଖପାତ୍ର କହିଛନ୍ତି, ଲଢ଼େଇ ପାଇଁ ଆହୁରି ଅନେକ ସମୟ ବାକି ଅଛି। ଆଜି ପୁଣି ଥରେ ପ୍ରେସମିଟ୍ କରାଯାଇଥିଲା, କିନ୍ତୁ ଆହୁରି ଅନେକ ଦିନର ଲଢ଼େଇ ବାକି ରହିଛି ବୋଲି ସେ କହିଛନ୍ତି। ସେପଟେ ଆଜି ସୁଦ୍ଧା ବିଶ୍ୱର 167ଟି ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ବିଶ୍ୱରେ ମୋଟ 1,99,193 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ଚୀନ, ଇଟାଲୀ, ଇରାନ, ସ୍ପେନ୍ ଓ ଜର୍ମାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ଆଜି ସୁଦ୍ଧା ଆମ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 148ରେ ପହଞ୍ଚିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଏଯାଏଁ 47 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 46 ଜଣଙ୍କର ନେଗେଟିଭ୍ ରହିଛି। ଓଡ଼ିଶାରେ ଆଜି ସୁଦ୍ଧା କେବଳ ଜଣେ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଗତକାଲି ରାଜ୍ୟର 12ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଓ 12ଟି ଯାକ ନମୁନା ନେଗେଟିଭ୍ ଆସିଥିବା ବେଳେ ଆଜି ଆଉ 6ଟି ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି। ଏସବୁ ଭିତରେ ସୁବ୍ରତ ବାଗଚି ବଖାଣିଲେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ। କରୋନା ଭୂତାଣୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ମଧ୍ୟରେ ରହିଥିବା ସାମଞ୍ଜସ୍ୟ ବୁଝାଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କରୋନା ସୁବ୍ରତ ବାଗଚି। ମହାପ୍ରଭୁ ମହାସ୍ନାନ, ଅଣସର ଓ ଉପଚାରର କଥା କହିଛନ୍ତି ବାଗଚି। ସ୍ନାନ କରିବା ପରେ ଭୂତାଣୁରେ ଆକ୍ରାନ୍ତ ହୋଇଥାନ୍ତି ଶ୍ରୀଜୀଉ। ଏହାପରେ ସେ 14 ଦିନ ଅଣସର ଘରେ ରହନ୍ତି, ଅର୍ଥାତ୍ ଶ୍ରୀ ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହନ୍ତି। ତେଣୁ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ହେଲେ ସଂକ୍ରମିତ ବ୍ୟକ୍ତି କ୍ୱାରେଣ୍ଟାଇନ୍ରେ ରହିବା ଉଚିତ ବୋଲି କହିଛନ୍ତି ବାଗଚି।
ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା ହେବା। ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି, ହେଲା ସ୍ପର୍ଶ। ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କେଉଁଥିରେ ହୁଏ? ସିଏ ବି ଗୋଟେ ଭାଇରସ୍। ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ୍ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ ଦଶମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ। ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ଼ ୟାର ବହୁତ ମାହାତ୍ମ୍ୟ ଅଛି ଏବଂ ଆମେ ପୁଣି ସେଇଠିକି ଫେରିଯିବା, ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା। ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା।